ସାର୍, ଆଜି ଗୋଟେ ବୈଠକ ଥିଲା, ସର୍ବଦଳୀୟ ବୈଠକ। ବୈଠକରେ କ'ଣ ଆଲୋଚନା ହେବ, ନିଷ୍ପତ୍ତି କ'ଣ?
ବୈଠକରେ ଯେମିତି ଦେଖିବି, ଅଲ୍ ପାର୍ଟି ମିଟିଂ ଆମର ଜେନେରାଲ ଅବଜର୍ଭର ଏବଂ ଏକ୍ସପେଣ୍ଡିଚର ଅବଜର୍ଭରଙ୍କ ପ୍ରେଜେନ୍ସରେ ସମସ୍ତଙ୍କୁ ଡକାଇଥିଲା। ସେଥିରେ ମୁଖ୍ୟ ତାର ଉଦ୍ଦେଶ୍ୟ ରହିଥିଲା ଯେ ଯୋଉଟା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅଛି ଏବଂ ଯୋଉଟା କୋଭିଡ ଆପ୍ରୋପ୍ରିଏଟ୍ କଣ୍ଡକ୍ଟ ଅଛି, ଯୋଉଟା ଇଲେକ୍ସନ କ୍ୟାମ୍ପେନିଂ ରିଲେଟେଡ୍ ଏବଂ ତାର ପ୍ରୋସେସ୍ ରିଲେଟେଡ୍, ସେଟା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାହେଲା। ସେମାନେ ମଧ୍ୟ ତାଙ୍କର ଯୋଉ କନସର୍ନ ଥିଲା, ସେଟା ଅବଜର୍ଭର ଏବଂ ଆମକୁ ଜଣେଇଲେ, ଯେମିତିକି ଆପଣଙ୍କର ଷ୍ଟ୍ରଙ୍ଗ ରୁମ୍ ହେଲା, କାଉଣ୍ଟିଂ ହଲ୍ ହେଲା, କିମ୍ବା ଆପଣଙ୍କର ଯେମିତି କ୍ରାଉଡିଂ ବେଶୀ ହେବନି। ତ ସେଇ ସଜେସନ୍ ଗୁଡ଼ାକୁ ବି ଆମେ ନୋଟ୍ କଲୁ ଏବଂ ପରବର୍ତ୍ତୀ ସମୟରେ ବି ଅବଜର୍ଭର ଫର୍ଦର ତାଙ୍କର ଯେଉଁ ଫୋନ୍ ନମ୍ବର ଥିଲା, ସେ ବି ସେୟାର କଲେ। ତ ତାଙ୍କର ଯେଉଁ ବି କନସର୍ନ ଥିବ, ସେମାନେ ଜିଲ୍ଲା ପ୍ରଶାସନକୁ ବା ଅବଜର୍ଭରକୁ ଜଣେଇ ପାରିବେ, ତ ତାକି ଆମେ ତାକୁ କେମିତି ଫ୍ରି, ଫେୟାର ଆଉ ଇମ୍ପାର୍ସିଆଲ ଇଲେକ୍ସନ ହେଇପାରିବ, ସେଇ ବିଷୟରେ ଆମର ଡିସ୍କସନ୍ ହେଲା।
ବୈଠକରେ କିଛି ଦଳର ନେତୃବୃନ୍ଦ ପ୍ରଶ୍ନ ଉଠାଇଥିଲେ ଯେ ନୋମିନେସନ ସମୟରେ କିଛି ଭାୟୋଲେସନ କରାଯାଇଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଏବଂ
ସେଇ ଉପରେ ହିଁ ଡିସ୍କସନ୍ ହେଲା ଯେ ଯେହେତୁ ଏଇଟା ଗୋଟେ କୋଭିଡ ସମୟରେ ଆମେ କରୁଛେ, ତେଣୁ ଯୋଉଟା ରାଲି କିମ୍ବା ପ୍ରସେସନ କିମ୍ବା ଆପଣଙ୍କର ଯୋଉ ବାଇକ୍ ସାଇକେଲ ରାଲି, ସେଗୁଡ଼ା ସବୁ ଷ୍ଟ୍ରିକ୍ଟଲି ଯେମିତି କରିବେ ନାହିଁ ଏବଂ ଗୋଟିଏ ଜାଗାରେ ଯୋଉ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲାବେଳେ ମ୍ୟାକ୍ସିମମ୍ 5 ଜଣ ଲୋକ ରହିପାରିବେ, ଅଧିକ ଟିମ୍ ସେମାନେ କରିପାରିବେ। ସେଇଟା ତାଙ୍କୁ ବି ବୁଝା ହେଲା ଯେ ଜଣେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଧରନ୍ତୁ ଅଛନ୍ତି, ସେ 5ଟା ଜିପ୍ରେ ଅଲଗା ଅଲଗା କରିପାରିବେ, କିନ୍ତୁ କୌଣସି ଟିମ୍ରେ 5ରୁ ଅଧିକ ଯେମିତି ରହିବେ ନାହିଁ ତାକୁ, କାରଣ ସେଟା ଗୋଟେ ସେଫ୍ଟି ଇସ୍ୟୁଜ୍ ରହୁଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଏବଂ ସେଫ୍ଟି ଇସ୍ୟୁଜ୍ ରହୁଛି। ତାକୁ ବି ଏସ୍ପିଙ୍କ ପ୍ରେଜେନ୍ସରେ ଡିସ୍କସନ୍ କରାଗଲା, ତ କେମିତି ଆମେ ଅଧିକରୁ ଅଧିକ ଷ୍ଟ୍ରିକ୍ଟଲି ଏନଫୋର୍ସ କରିପାରିବୁ।
ସାର୍, ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଭୋଟର ଲିଷ୍ଟରେ ନାଁ ନଥିବା ନେଇକି ମଧ୍ୟ ଅଭିଯୋଗ ଆସିଛି।
ଦେଖନ୍ତୁ, ଭୋଟର ଲିଷ୍ଟ ଆମର ଡ୍ରାଫ୍ଟ ଭୋଟର ଲିଷ୍ଟ ଯୋଉଟା 16 ନଭେମ୍ବରରେ ଆମର ପବ୍ଲିକେସନ ହେଇଥିଲା। 16 ନଭେମ୍ବରରେ ପବ୍ଲିକେସନ ହେଲା ପରେ ତାପରେ ଯୋଉ ଅବଜେକ୍ସନ, ଆଡିସନ, ଡିଲିସନ ପାଇଁ ସେଥିପାଇଁ ସମୟ ଦିଆହେଇଥିଲା ଏବଂ ସେଇ ଆଧାରରେ ପୁଣି 4 ଡିସେମ୍ବରରେ ତାକୁ ଫାଇନାଲ ଲିଷ୍ଟ ଅଫ୍ ପବ୍ଲିକେସନ କରାହେଲା। ତେଣୁ ଯେଉଁମାନେ ବି ଡ୍ରାଫ୍ଟ ଲିଷ୍ଟ ଯାହାର ନାଁ ନଥିଲା, ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆହେଇଥିଲା ଏବଂ 4 ଡିସେମ୍ବର ଯେଉଁ list, that is the final list। ତେଣୁ ଆମର ଯେଉଁ ବର୍ତ୍ତମାନ ଯେଉଁ ଇଲେକ୍ସନ ହେବ ଯେଉଁଟା, ସେଇଟା ଫାଇନାଲ ଲିଷ୍ଟ ଅଫ୍ ଯେଉଁଟା ଅଛି, ସେଇଥିରେ ହିଁ ଆମର ଇଲେକ୍ସନ ହେବ।
Thank you.